କଟକ ଏ ସହର ଜନ୍ମ ଦେଇଛି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡିଶୀ ନୃତ୍ୟଶିଳ୍ପୀ ପଦ୍ମ ବିଭୂଷଣ କେଳୁ ଚରଣ ମହାପାତ୍ରଙ୍କୁ, ଯାହାଙ୍କ ପାଇଁ ଆଜି ଆମ ରାଜ୍ୟ ଓଡିଶୀ ପାଇଁ ସମଗ୍ର ବିଶ୍ୱରେ ପ୍ରଶଂସା ପାଉଛି। ତାଙ୍କୁ ସ୍ମରଣ କରି 2010 ମସିହା କଟକ ନୃତ୍ୟ ଉତ୍ସବ କମିଟି ଆନୁକୂଲ୍ୟରେ 14 ବର୍ଷ ଧରି କଟକରେ ଚାଲିଥିବା ସାତସାହି କଟକ ନୃତ୍ୟ ଉତ୍ସବ ରାଜ୍ୟର ସାଂସ୍କୃତିକ ବୈଭବକୁ ବହୁଳ ପ୍ରଚାର ପ୍ରସାର କରିବାର ଉଦ୍ୟମ ବାସ୍ତବିକରେ ବେଶ୍ ପ୍ରଶଂସନୀୟ। ଜୋବ୍ରାସ୍ଥିତ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ରେ କମିଟି ପକ୍ଷରୁ 3 ଦିନ ବ୍ୟାପୀ ଆୟୋଜିତ ହେଉଥିବା 15ତମ ସାତସାହି କଟକ ନୃତ୍ୟ ଉତ୍ସବକୁ ଉଦ୍ଘାଟନ କରି ଏହା କହିଛନ୍ତି ହାଇକୋର୍ଟର ପ୍ରାକ୍ତନ କାର୍ଯ୍ୟକାରୀ ବିଚାରପତି ସୁଶ୍ରୀ ସଞ୍ଜୁ ପଣ୍ଡା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବାରବାଟୀ କଟକର ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର, ବିଶିଷ୍ଟ ପେଟ ରୋଗ ବିଶେଷଜ୍ଞ ଡାକ୍ତର ଦେବାନନ୍ଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୃତ୍ୟ ପରିବେଷଣ କରିବାକୁ ଥିବା ସୁରମନ୍ଦିର ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଜ୍ୟୋତ୍ସ୍ନା ସାହୁଙ୍କ ସମେତ View and Bright Inner Talent Academy, Rupayan ମା ଭୁଆଶୁଣୀ ଡ୍ୟାନ୍ସ ଗ୍ରୁପ୍, ପଞ୍ଚପୁଷ୍ପ କଳା ସଂସଦ, ସାଇ କଳାକେନ୍ଦ୍ର, ନୃତ୍ୟମ, ନୃତ୍ୟାଙ୍ଗ ଓ ଶିଳ୍ପୀ କଳା ନିକେତନର ମୁଖ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସ୍ତରୀୟ ପ୍ରତିଭା ପ୍ରତିଯୋଗିତାର ବିଚାରକ ପ୍ରଭାତ ସାହୁ, କୃଷ୍ଣା କର, ସୁବାସ ମିଶ୍ର, ସସ୍ମିତା ଦାସ, ବନ୍ଦିତା ଧାୱନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ସାଙ୍ଗକୁ ସମ୍ବଲପୁରୀ, ରାଜସ୍ଥାନୀ, ଆଦିବାସୀ ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା।
ଏଇଟା ହେଉଛି ଆକ୍ଚୁଆଲି ଗୋଟେ ବହୁତ ବଡ଼ ମଞ୍ଚ। ଏବେ ନାହିଁ, ଛୁଆ ଦିନରୁ ଆମେ ଏଇ ମଞ୍ଚରେ ପରଫର୍ମ କରି ଆସିଛୁ ଆଣ୍ଡ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେଉଁଟା ବହୁତ କମ୍ ଲୋକଙ୍କୁ ମିଳେ, and we are blessed enough କି ଆମକୁ ଏଇ ଅପରଚ୍ୟୁନିଟିଟା ମିଳିଛି। ସୋ ଆମେ ବହୁତ ଟ୍ରାଏ କରିଛୁ କି ଆମ ଆର୍ଟ ଆଣ୍ଡ କଲଚରକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ବାକି ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଆଜିକାଲି ୱେଷ୍ଟର୍ଣ୍ଣ ଇଏ ଯେତିକି ବଢ଼ି ଚାଲିଛି, ଆମ କଲଚରକୁ ବହୁତ ଲୋକ ଭୁଲି ଆସୁଛନ୍ତି। ତେଣୁ ଏଇଟା ଗୋଟେ ମାଧ୍ୟମ ଆମ କଲଚରକୁ ବଞ୍ଚେଇ ରଖିବା ପାଇଁ। ଆମ ଫ୍ୟୁଚର ଜେନେରେସନ୍ ବି ଜାଣନ୍ତୁ କି ଆମର କେତେ ରିଚ୍ କଲଚର ଆଉ ହେରିଟେଜ୍ ଆମ ଓଡ଼ିଶାର, ତାକି ଏଇଟାକୁ ନେଇକି ଓଡ଼ିଶା ତାର ଯେଉଁ ଗୋଲ୍ଡେନ୍ ନେମ୍ ତିଆରି କରିଛି, ସେଇଟା ଆଗକୁ ବି ବରକରାର ରଖିବ। ସୋ I would request ଯେତେ ବି ଅପକମିଂ ଜେନେରେସନ୍ ଅଛନ୍ତି କି ୱେଷ୍ଟର୍ଣ୍ଣ କଲଚରକୁ କରନ୍ତୁ, କିନ୍ତୁ ଓଡ଼ିଶୀ ଆମର ଯେତିକି ଟ୍ରେଡ଼ିସନାଲ୍ କଲଚର ଅଛି, ତାକୁ ସାଥିରେ ନେଇକି ବଢ଼ନ୍ତୁ ଆଗକୁ।
ସାତସାହି ନୃତ୍ୟ ଉତ୍ସବ 15 ବର୍ଷ ଧରି ଏ ବର୍ଷ ପଦାର୍ପଣ କଲା। ଆମେ ଓଡ଼ିଶା ସହିତ ଓଡ଼ିଶା ବାହାରକୁ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି। ଏ ବର୍ଷ ବିଳମ୍ବ ହେତୁ ବାହାର କଳାକାରମାନଙ୍କୁ ଆମେ ଡାକିନୁ। କେବଳ ଓଡ଼ିଶା ଭିତରେ ସୀମିତ ରହି ଆମେ ଓଡ଼ିଶା ଭିତରେ ସମସ୍ତ ନୂତନ ପୁରାତନ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ପ୍ରୟାସ କରିଛୁ। ଆଉ ଏଥର ଇନଡୋର ହେବାର ବହୁତ ଗୁଡ଼ିଏ କାରଣ ଅଛି, ସେଥିପାଇଁ ଆମେ ଏଟାକୁ ଇନଡୋରରେ ଆୟୋଜନ କଲୁ। ଆଗାମୀ ଦିନରେ ଯେମିତି ଆମର ବାଲିଯାତ୍ରା ପଡ଼ିଆରେ ହେଉଥିଲା, ତାଠୁ ଭଲ ଧରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।